ହାଇ ଫ୍ରେଣ୍ଡସ୍, ଆଉ ଘରେ ସରସ୍ୱତୀ ପୂଜା ହେବ ତ ଭାଇ ଆଉ ମୁଁ ଆମେ ଯିବା ମାର୍କେଟିଂ କରିବା ପାଇଁ। ଆଜି ଠାକୁର ଆସିବ, ତ ଏଇଠୁ ଷ୍ଟାର୍ଟ ହେଉଛି ବ୍ଲଗ୍ସ। ତ ଚାଲନ୍ତୁ ଆଉ ମାର୍କେଟ ଯାଇକି ଆପଣଙ୍କ ସହ ଦେଖା ହେବ ବାଲେଶ୍ୱର ଡାଇରେକ୍ଟ। ତ ଫ୍ରେଣ୍ଡସ୍, ମୁଁ ଅଛି ମୋତିଗଞ୍ଜ ମାର୍କେଟରେ। ଦେଖନ୍ତୁ, ମୂର୍ତ୍ତି ଦୋକାନ ଅଛି ଆଉ ବର୍ତ୍ତମାନ ଆମେ ମୂର୍ତ୍ତି କିଣିବା। ତ ବିଭିନ୍ନ ପ୍ରକାର ଦାମ ରହିଛି ମୂର୍ତ୍ତିର, 500, 600, 700, 800, 1000। ତ ଚାଲନ୍ତୁ, ମୂର୍ତ୍ତି ଆଗେ ମୂର୍ତ୍ତିଟା ଫାଷ୍ଟ ଚଏସ୍ କରିବି, ମୂର୍ତ୍ତିଟା ପଇସା ଦେଇଦେବା। ସେଟା ବିକ୍ରି ସରିଯାଇଛି ତ, ସେଟା ପେପର ଦେଇଛି। ଏଇ ଗ୍ରୀନ୍ଟା ଗୋଟେ କେତେ? ଏଇଟା କେତେ? ଏଇଟା 500। ଆଉ ଏ ବଡ଼ ମୂର୍ତ୍ତି ଗୋଟେ, ଏ ବଡ଼ ଗୋଟେ ଦେଖୁନି ଏଠି।
ଧଳା ତ ଅଛି। ଏଇ।
ସେ ଯେ ମେଢ଼ ବାଲା ମୂର୍ତ୍ତିଟା କେତେ ଟଙ୍କା ଆସୁଥିବ? ସେ ମେଢ଼ ବାଲା ଉପରେ ଯେ।
ମେଢ଼ ଉପରେ?
ହଁ।
ସେଇଟା ତ?
ହଁ।
1050।
1050 ଟଙ୍କା। ଦେଖିବା ଏଇଟା ଫାଇନାଲ। ଏଇଟା କେତେ କରିବ କୁହନ୍ତୁ?
କୁହନ୍ତୁ, ମୁଁ ଭାଇ ଦେଖିଛନ୍ତି, ମୁଁ ଅଧିକା କହିବିନି। ଠାକୁର ସ୍ଥାନରେ ବସିକି ଠାକୁର ବିକୁଛି, ଅଧିକା କହିବା ଆମର ପାଇକାରୀ ରେଟ୍।
ସେ ବୀଣା ବାଲା ଠାକୁର ବି ସେମ୍ ରେଟ୍ ନା?
ହଁ, ଇଏ ଯାହା ସେ।
ଇଏ ସିଏ ସେମ୍ ବା।
ସେମ୍। আর yellow colour, white colour, green colour.
ତ ବର୍ତ୍ତମାନ ଏଇଠି କିଣା ହବ, ରେଟ୍ ପାଖାପାଖି ଛିଡ଼ା ଚାଲିଛି ଆଉ ରେଟ୍ ହେଲା ଆମେ ନେଇଯିବା। ଆଉ ଏଇଠି ଠାକୁରଟେ ନେବା। ଫାଇନାଲ୍ କରିପାରୁନ ତମେ, ଡିସାଇଡ୍ କରିପାରୁନ କେଟା ନେବ। ଆଗେ ମନ ଡିସାଇଡ୍ କର କେଟା ନେବ। ଯୋଉଟା ମନରେ ଡିସାଇଡ୍ କରି ନେବ, ସେଇଟା ହିଁ ନେବ। ଆମର ଏଇ ମୂର୍ତ୍ତିଟା ବର୍ତ୍ତମାନ ଯିବ ଆଉ ଏଇଟା ରେଟ୍ ଛିଡ଼ା ଚାଲିଛି, ଗୋଟେ ରେଟ୍ ଗୋଟେ କରିକି ନେଇଯିବା। ଆଉ ତ ମୂର୍ତ୍ତି ଭଲ ରେଟ୍ ବି ଅଛି, ବେଶୀ ରେଟ୍ ବି ଏତେ ନାହିଁ ବର୍ଷ। କାହିଁରେ? ପୁରା ଉପରେ ସେକେଣ୍ଡଟା 580 ଟଙ୍କାରେ ସେଇ ଗ୍ରୀନ୍ ଶାଢ଼ୀ ମୂର୍ତ୍ତିଟା ଚଏସ୍ ହେଲା। ତ ଆଜି ମୂର୍ତ୍ତି କିଣା ସରିଲା, ବାକି ରହିଛି ହାଲକା ଫୁଲକା ମାର୍କେଟିଂ ଟିକେ ରହିଛି। ମାର୍କେଟିଂ ସାରିକି ବଣିଆ ସଜରେ ମୂର୍ତ୍ତି ନେଇକି ପଳେଇବୁ। ଏଇଟା ହେଉଛି ବାଲେଶ୍ୱର ମୋତିଗଞ୍ଜ ମାର୍କେଟରେ ମାର୍କେଟିଂ କରୁଥିଲୁ ଆଉ ବହୁତ ଏ ବର୍ଷ ବହୁତ ଶସ୍ତା ରହିଛି ମୂର୍ତ୍ତି ସବୁ ଆଉ ବେଶୀ ରେଟ୍ ବି ନାହିଁ। ଆଉ ଯାହା ବି ଅଛି ବହୁତ ହି ପସନ୍ଦ ଅଛି, ମଜା ଆସିବ। ଆଉ ବହୁତ ସାରା ଦୋକାନ ରହିଛି ଏଠି, ଗୋଟେ, ଦୁଇଟା, ତିନିଟା, 10ଟା ଖଣ୍ଡେ ପାଖାପାଖି ଦୋକାନ ରହିଛି। ତ ଆସନ୍ତୁ, ନିଅନ୍ତୁ। ବାଲେଶ୍ୱର ମୋତିଗଞ୍ଜ ମାର୍କେଟର ବଣିଆ ହାଟ। ତ ବଣିଆ ମାର୍କେଟ।
40 ଟଙ୍କା ଦେଇକି ବେଶୀ ପଇସା ନେଇଗଲେ।
ଦେଖିବା କୋଉଠି ଫାଙ୍କା। ତ ଏଠି ଭାଇଙ୍କ ପାଖରେ ଫାଙ୍କା ରହିଛି, ତ ଏଠି କିଣିବା। ଭାଇ, ଆପଣଙ୍କ ନାଁଟା? ରଘୁନାଥ। ମୁଁ ବର୍ତ୍ତମାନ ରଘୁନାଥ ଭାଇଙ୍କ ଦୋକାନରେ ଅଛି। ଆପଣ ଏଣ୍ଟ୍ରି କଲେ ବଣିଆ ପେଟକୁ ରାଇଟ୍ ସାଇଡ଼୍ରେ ପାଇବେ ଭାଇଙ୍କ ଦୋକାନ। ଭାଇ ବହୁତ ସ୍ପିଡ଼ ବି ଦିଅନ୍ତି ଆଉ ଭାଇ ବହୁତ ମାନେ ଠିକ୍ଠାକ୍ ରେଟ୍ରେ ଦିଅନ୍ତି। ଆଉ ସବୁ ପ୍ରକାର ଆଭେଲେବଲ୍ ଜିନିଷ ରହିଛି ଏଠି। ଆପଣଙ୍କ ଡେକୋରେସନ୍ ଜିନିଷ ପାଖରୁ ଆରମ୍ଭ କରିକି ବଣିଆ ସଜ ସବୁ ଜିନିଷ ରହିଛି, ଦେଖିଦିଅନ୍ତୁ। ତ ପୂଜା ପାଇଁ ଧୂପ ନିଆଯାଇଛି, ଲକ୍ଜରୀ ଧୂପ 50 ଟଙ୍କା। ଆଉ ତା ସାଙ୍ଗରେ ନିଆଯାଇଛି ଗୋଟେ ଝୁଣା କାଠି। ତ ପୂଜା ପାଇଁ ଧୂପ ମାର୍କେଟିଂ ଆମର ସରିଗଲା ଭାଇଙ୍କ ଦୋକାନରେ। ଆଉ ଏଇଟା ଆପଣ ଏଣ୍ଟ୍ରି ଜଷ୍ଟ ରାଇଟ୍ ସାଇଡ଼୍ ପାଇଯିବେ, ବହୁତ ଶସ୍ତାରେ ଏଠି ମିଳେ ପାଇକାରୀ ରେଟ୍ରେ।
ତ ବଣିଆପଟରେ ସବୁ ମାର୍କେଟିଂ ସରିଲାଣି, ଖାଲି ଚୁଡ଼ା ନମ୍ବର ବାକି ରହିଛି। ଆଉ ତ ବର୍ତ୍ତମାନ ରୋଡ଼କୁ ବାହାରି ଆସିଲି। ରୋଡ଼ ସାଇଡ଼୍ରେ, ଏପଟ ସାଇଡ଼୍ରେ ଯେଉଁ ଲକ୍ଷ୍ମୀନନା ହୋଟେଲ, ଏପଟ ସାଇଡ଼୍ରେ ଫଳ ମାର୍କେଟ ରହିଛି। ଆଉ ତା ସାଙ୍ଗରେ ଚୁଡ଼ା ଚଲେଇଛି। ଏଟା ସବୁ 30 ଧଡ଼ ନେବା।
ଟିକେ ଫେରେ ଜମ୍ପ ହେଇଯିବ।
ଏଟା 2 କିଲୋ ଦେଇଦିଅ। ଏଟା ଭୋଗ ପାଇଁ ଭଲ ହବ ତ।
ଆଜ୍ଞା, ଏକ୍ସେସ୍ ଚାଉଳ ଅଛି।
ସେ ଚୁଡ଼ାଟା ସେଇଟା ଦେଇଦିଅ, ସେଇଟା ଦେଇଦିଅ, ସେଇଟା ଦେଇଦିଅ। ଆଁ? ସେଇଟା ଦେଇଦିଅ। ଫ୍ରେଣ୍ଡସ୍, ମିଟୁର ମୋର ଠାକୁର ନେଇକି ଆମେ ପଳେଇବା। ମାର୍କେଟିଂ ସରିଗଲା, ଆଉ ପୂଜା ମାର୍କେଟିଂ ଆଉ ଯାହା ରହିଲା ପଛେ ହବ। ଫଳ ମାର୍କେଟିଂ ଖାଲି ରହିଛି। ତ ଆଜିକେ ବ୍ଲଗ୍ ସାଇଡ଼୍ ସାରି ଦେଉଛି। ଟିକେ ବାଲେଶ୍ୱର ଠାକୁର ମାର୍କେଟିଂ, ଇଏ ମାର୍କେଟିଂ, ସେ ମାର୍କେଟିଂ ସରିଲା। ତ ଚାଲନ୍ତୁ, ବାକି ତାପରେ ପୂଜା ହେବ, ପୁରା ସବୁ ରହିବ ଅପଡ଼େଟ୍ ଆପଣଙ୍କ ପାଇଁ। ଲାଇକ୍ ଟିକେ କରିଦିଅନ୍ତୁ, ଭଲ ଲାଗିଲା ଯଦି।